ସେହି ମନ୍ଦିର ଯାହା ବର୍ଷକୁ ଥରେ ଖୋଲେ। ବର୍ଷକୁ ଥରେ ଦର୍ଶନ ଦିଅନ୍ତି ନାଗଚନ୍ଦ୍ରେଶ୍ୱର ବାବା। ଶ୍ରାବଣ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମିଳେ ଏହି ଦୁର୍ଲଭ ଦର୍ଶନ। ସିପ୍ରା ନଦୀ କୂଳରେ ବସିଛନ୍ତି ଉଜ୍ଜୈନର ରାଜା ମହାକାଳେଶ୍ୱର। ମହାକାଳେଶ୍ୱରର ଏହି ମନ୍ଦିର ପ୍ରାଙ୍ଗଣରେ ପୂଜା ପାଆନ୍ତି ନାଗଚନ୍ଦ୍ରେଶ୍ୱର ବାବା। ଆଉ ଆଜି ପବିତ୍ର ନାଗପଞ୍ଚମୀ ହୋଇଥିବାରୁ ବର୍ଷକୁ ଏହି ଅବସରରେ ଥରେ ମାତ୍ର ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଠାକୁର। ଏହି ତିଥିରେ ନାଗ ଦେବତାଙ୍କୁ ପୂଜା କରାଯାଇଥାଏ। ଏଥିପାଇଁ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିରକୁ ଆଜି ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଯାଇଛି। ସୋମବାର ମଧ୍ୟରାତ୍ରିରୁ ଖୋଲାଯାଇଛି ନାଗଚନ୍ଦ୍ରେଶ୍ୱରଙ୍କର ଦ୍ୱାର। ମାତ୍ର 24 ଘଣ୍ଟା ଯାଏଁ ହିଁ ଖୋଲାଯାଇଥାଏ ଏହି ମନ୍ଦିର। ମହାକାଳେଶ୍ୱର ମନ୍ଦିରର ମୁଖ୍ୟ ଶିଖରର ତୃତୀୟ ଖଣ୍ଡରେ ଅବସ୍ଥାପିତ ଏହି ମନ୍ଦିର। ମନ୍ଦିର ପ୍ରଶାସନ ପକ୍ଷରୁ ରାତି 12ଟାରେ ପୂଜା କରାଯିବା ପରେ ସାଧାରଣ ଭକ୍ତଙ୍କ ପାଇଁ ଦ୍ୱାର ଖୋଲାଯାଇଛି। ଆଜିର ଏହି ଦର୍ଶନ ପରେ ପୁଣି ଗୋଟେ ବର୍ଷ ପର୍ଯ୍ୟନ୍ତ ବନ୍ଦ ହୋଇଯିବ ଏହି ମନ୍ଦିର। ପୁଣି ଥରେ ଆର ବର୍ଷକୁ ଠାକୁର ଭକ୍ତଙ୍କୁ ଦର୍ଶନ ଦେବେ। ଗତ 1100 ଶତାବ୍ଦୀର ନାଗ ଦେବତାଙ୍କ ଏହି ପ୍ରତିମା ଏଠି ପୂଜା ପାଆନ୍ତି। ଦୁନିଆରେ ଏହା ହେଉଛି ଏକମାତ୍ର ପ୍ରତିମା ଯେଉଁଠି ଦେବଦେବ ମହାଦେବ ସପ୍ତଫେଣୀ ନାଗଙ୍କ ମଧ୍ୟରେ ବିରାଜିତ ହୋଇଛନ୍ତି। କେବଳ ମହାଦେବ ନୁହନ୍ତି, ତାଙ୍କ ସାଙ୍ଗରେ ଦେବୀ ପାର୍ବତୀ ଓ ପୁତ୍ର ଗଣେଶ ମଧ୍ୟ ଏ ସପ୍ତଫେଣୀ ନାଗ ମଧ୍ୟରେ ବିରାଜମାନ ଅଛନ୍ତି। ମହାଦେବଙ୍କ ବେକରେ ମଧ୍ୟ ସାପ ଗୁଢ଼େଇ ରହିଛନ୍ତି। ଏ ମନ୍ଦିର ଖୁବ୍ ପ୍ରାଚୀନ କାଳରୁ ହୋଇଥିବା ବେଳେ ଏହାକୁ ବହୁ ବର୍ଷ ପୂର୍ବେ ମହାରାଜ ଭୋଜ ମନ୍ଦିରକୁ ନିର୍ମାଣ କରିଥିଲେ। ଏ ଦୁର୍ଲଭ ପ୍ରତିମା ନେପାଳରୁ ଅଣାଯାଇ ଏଠାରେ ସ୍ଥାପନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।